ମାସ୍କ ଦ୍ୱାରା ମୁହଁ ଲୁଚାଇବା ଆଉ ସହଜ ହେବନି, କାରଣ ବଜାରକୁ ଆସିଲାଣି ଏକ ଭିନ୍ନ ଡିଜାଇନର ମାସ୍କ, ଯାହାଦ୍ୱାରା ଜଣାପଡ଼ିଯିବ ଆପଣଙ୍କ ସମ୍ପୂର୍ଣ୍ଣ ପରିଚୟ। ମୋଦିଙ୍କ ଆତ୍ମନିର୍ଭରଶୀଳ ଆହ୍ୱାନରେ ପ୍ରେରିତ ହୋଇ ଗାନ୍ଧୀନଗର ଜଣେ ଫଟୋ ଷ୍ଟୁଡିଓ ମାଲିକ ଏପରି ଏକ ପ୍ରୟାସ କରିଛନ୍ତି, ଯାହାର ଫଳାଫଳ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ସାରା ଦୁନିଆ ଏବେ କୋରୋନା ମୁକାବିଲା କାମରେ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ସମସ୍ତଙ୍କ ଲାଗି ମାସ୍କ ପିନ୍ଧିବା ଅନିବାର୍ଯ୍ୟ ହୋଇଯାଇଛି। ତେଣୁ ବଜାରରେ ମିଳୁଛି ବିଭିନ୍ନ ପ୍ରକାରର ମାସ୍କ। କେତେକ ଲୋକ ଭିନ୍ନ ଭିନ୍ନ ମାସ୍କ ନିଜ ନିଜ ଶୈଳୀରେ ତିଆରି କରୁଛନ୍ତି। ଘରୋଇ ଜିନିଷରେ ବି ତିଆରି ହେଉଛି ମାସ୍କ। କିନ୍ତୁ ବିଭିନ୍ନ ମାସ୍କ ପିନ୍ଧା ଲୋକଙ୍କୁ ଚିହ୍ନିବା କଷ୍ଟକର ହୋଇପଡୁଛି। ଏଭଳି ସ୍ଥିତିକୁ ଦୃଷ୍ଟିରେ ରଖି ଗୁଜରାଟରେ ତିଆରି ହୋଇଛି ଏକ ଭିନ୍ନ ପ୍ରକାରର ମାସ୍କ।
सर, जब वो पहले दो लॉकडाउन चले तब हम लोग बहुत डर डर के जी रहे थे और हमें ये हो रहा था कि अब हमारा बिजनेस का क्या होगा, क्या होगा, बहुत डर के साथ में। तो मैंने सोचा ये बहुत बड़ी महामारी है और हमें इस महामारी में कैसे भी करके हमें सबको जीना है।
ପୂର୍ବରୁ ମିଳୁଥିବା ବିଭିନ୍ନ ପ୍ରକାରର ଡିଜାଇନର ମାସ୍କ, ଏବେ କିନ୍ତୁ ବଜାରକୁ ଆସିଛି ଏହି ପର୍ସନାଲ କଷ୍ଟମାଇଜ୍ଡ ମାସ୍କ। ଗାନ୍ଧୀନଗରର ଏକ ଫଟୋ ଷ୍ଟୁଡିଓରେ ତିଆରି ହୋଇଛି ଏହି ମାସ୍କ। ପ୍ରଥମେ ଷ୍ଟୁଡିଓରେ କୌଣସି ବ୍ୟକ୍ତିଙ୍କର ଅଧା ମୁହଁର ପ୍ରିଣ୍ଟ କରାଯାଇଥାଏ, ଯାହାକୁ ମାସ୍କରେ ଉତରା ଯାଇଥାଏ। ଫଳରେ ମୁହଁର ଯେଉଁ ଭାଗ ମାସ୍କ ଦ୍ୱାରା ଲୁଚି ଯାଉଥିଲା, ତାହା ବେଶ୍ ସହଜରେ ଜଣାପଡୁଛି। ଚେନ୍ନାଇରେ ମଧ୍ୟ ତିଆରି ହେଲାଣି ଏପରି ମାସ୍କ।
पिताजी ने कहा कि एक बेटा, हम लोग जब टी शर्ट छाप सकते हैं तो क्यों ना हम अपना मास्क नहीं बना सकते कि जिसमें अपना चेहरा जो छुपा हुआ है वो बाहर आ जाए। मैंने बोला, पिताजी, बहुत सही आइडिया है। तो मैंने फिर वो मास्क अपने चेहरे का मोबाइल में फोटो निकाल के और ये प्रोसेस करके और मैंने अपना मास्क बनाया।
ଷ୍ଟୁଡିଓ ମାଲିକ କହିଛନ୍ତି, ମୋଦିଙ୍କ ଆତ୍ମନିର୍ଭରଶୀଳ ହେବା ଲାଗି ଆହ୍ୱାନକୁ ସାକାର କରିବା ଲାଗି ସେ କିଛି ଭିନ୍ନ କରିବାକୁ ଚିନ୍ତା କରୁଥିଲେ, ଯେଉଁଥିରୁ ତାଙ୍କ ମୁଣ୍ଡରେ ଏହି ଚିନ୍ତା ଆସିଲା। ଏହି ପ୍ରୟୋଗକୁ ଅନ୍ୟମାନେ ମଧ୍ୟ ଆପଣାଇବାକୁ ସେ ଆଗ୍ରହ କରିଛନ୍ତି।
मोदी साहब की जब हमने स्पीच सुनी कि आत्मनिर्भर बनो, तब हमें लगा कि नहीं, हमें कुछ करना पड़ेगा जिससे हमारा धंधा हम लोग चला सके, हम आत्मनिर्भर बन सके। और मुझे ये आशा है कि लोग, मैं नहीं, मेरे जितने भी मित्र हैं फोटोग्राफर, सब लोग ये धंधा करें। मुझे ये नहीं चाहना कि मुझे अकेले को कमाना है, सभी लोग कमाए।
ଏପରି ନୂଆ ନୂଆ ଦିଗରେ ଚିନ୍ତା କରିବା ସହ ଏହାର ପ୍ରୟୋଗ କରିପାରିଲେ ସମସ୍ତଙ୍କ ଲାଗି ଏହା ଲାଭଦାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।